ପୂର୍ବ ଭିଡ଼ିଓରେ ଆମେ ୟୁନିଭର୍ସ ବିଷୟରେ ଜାଣିଥିଲେ। ଆଜି ଆମେ ମିଲ୍କି we galaxy ବିଷୟରେ ଜାଣିବା। ଆମର ସୌରମଣ୍ଡଳ ଏକ୍ଜିଷ୍ଟ କରୁଛି ଏହି ମିଲ୍କି we galaxy ମଧ୍ୟରେ। ଏହା ଏକ ସ୍ପାଇରାଲ ସେପ୍ରେ ଥାଏ, ଯେଉଁଠି ତାରାମଣ୍ଡଳୀ, କମେଟ୍, ଆଷ୍ଟ୍ରଏଡ଼୍, ପ୍ଲାନେଟ୍ ଇତ୍ୟାଦି ଅନବରତ ଭାବେ ଗତି କରୁଥାନ୍ତି ଏହି ଗ୍ୟାଲେକ୍ସି ମଧ୍ୟରେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏହାର ଭ୍ୟୁ କିପରି ଦେଖାଯାଏ। ଏହି ଗ୍ୟାଲେକ୍ସିର ଗୋଟେ ସ୍ମଲ୍ ପାର୍ଟ ହେଉଛି ଆମର ସୋଲାର ସିଷ୍ଟମ୍ ଏବଂ ଆମ ସୋଲାର ସିଷ୍ଟମର ସକଳ ଶକ୍ତିର ଆଧାର ଆମେ ଯାହାକୁ ବୋଲି କହିଥାଉ, ସେ ହେଉଛନ୍ତି ସୂର୍ଯ୍ୟ। ସବୁ ଶକ୍ତିର ସୋର୍ସ ବା ଉତ୍ସ ଏହିଠାରୁ ହିଁ ପ୍ରଡ୍ୟୁସ୍ ହୋଇଥାଏ। ସନ୍ର ଗ୍ରାଭିଟେସନାଲ ବାଲାନ୍ସ ଯୋଗୁଁ ଆଠଟି ଗ୍ରହ ତାର ଚାରିପଟରେ ନିଜ ନିଜ କକ୍ଷପଥରେ ଘୂର୍ଣ୍ଣାୟମାନ କରନ୍ତି, ଯାହାକୁ ଆମେ ରିଭଲ୍ୟୁସନ୍ ବୋଲି କହିଥାଉ, ଗ୍ରହମାନଙ୍କର ରିଭଲ୍ୟୁସନ୍। ମିଲ୍କି we ଗ୍ୟାଲେକ୍ସିର ନିୟରେଷ୍ଟ ଗ୍ୟାଲେକ୍ସି ହେଉଛି ଆଣ୍ଡ୍ରୋମିଡା ଏବଂ ସେକେଣ୍ଡ ନିୟରେଷ୍ଟ ଗ୍ୟାଲେକ୍ସି ହେଉଛି MGC 33 ଏବଂ ଆମ ସୌରଜଗତର ନିକଟବର୍ତ୍ତୀ ତାରା ହେଉଛି ପ୍ରକ୍ସିମା ସେଞ୍ଚୁରୀ। ଏଠାରେ ଦେଖାଯାଉଥିବା ସବୁଠାରୁ ଚମକିଲା ବା ବ୍ରାଇଟେଷ୍ଟ ଷ୍ଟାର ହେଉଛି ସାଇରସ୍ ବା ଯାହାକୁ ଆମେ ଡଗ୍ ଷ୍ଟାର ବୋଲି କହିଥାଉ। ଏହାକୁ ଡଗ୍ ଷ୍ଟାର କହିବାର ବି ରିଜନ୍ ଅଛି। ତାରାମଣ୍ଡଳୀମାନେ ବିଭିନ୍ନ ସେପ୍ରେ ରହିଥାନ୍ତି ମହାକାଶରେ। ତେଣୁ ଯେଉଁ ତାରାମଣ୍ଡଳୀ ଆମକୁ ଯେଉଁ ସେପ୍ରେ ଦେଖାଯାଏ, ଆମେ କାଳ୍ପନିକ ଭାବେ ତାର ନାଁ କିଛି ଅଲଗା ଦେଇଦେଇଥାଉ। ଏହା ବ୍ୟତୀତ ଓରିଅନ୍ ହଣ୍ଟର, ଉର୍ସା ମେଜର, ଉର୍ସା ମାଇନର ଇତ୍ୟାଦି ଅବସ୍ଥାନ କରୁଛନ୍ତି ଏହି ଗ୍ୟାଲେକ୍ସିରେ। ଧ୍ରୁବ ତାରା, ଯାହାକି ନର୍ଥ ପୋଲ୍ ବୋଲି କୁହାଯାଏ, ପ୍ରାଚୀନ କାଳରୁ ଲୋକମାନେ ଏହାକୁ ଦିଶା ନିର୍ଦ୍ଧାରଣ ସିମ୍ବଲ ଭାବେ ବ୍ୟବହାର କରିଆସିଛନ୍ତି। ଚାଲନ୍ତୁ ଏବେ ଜାଣିବା ୱାର୍ଲଡ ସୋର୍ସ ଅଫ୍ ଏନର୍ଜି ବୋଲି ଯାହାକୁ କୁହାଯାଏ ସନ୍, ତାର ଷ୍ଟ୍ରକ୍ଚର ବିଷୟରେ। ଏହାର ଇଣ୍ଟେରିୟରକୁ ଆମେ ତିନୋଟି ପାର୍ଟରେ ଡିଭାଇଡ଼ କରିଥାଉ, ଗୋଟେ କୋର୍, ରେଡ଼ିଏଟିଭ୍ ଜୋନ୍ ଏବଂ କନଭେକ୍ଟିଭ୍ ଜୋନ୍। ସନ୍ର କୋର୍ରେ ହିଁ ନାଭିକୀୟ ସଂଲୟନ ଯୋଗୁଁ ବା ନ୍ୟୁକ୍ଲିୟସ୍ ଫ୍ୟୁଜନ୍ ଯୋଗୁଁ ହାଇଡ୍ରୋଜେନ୍ ହିଲିୟମରେ କନଭର୍ଟ ହେଇକି ଏଠୁ ଏନର୍ଜି ପ୍ରଡ୍ୟୁସ୍ ହୋଇଥାଏ। 74% hydrogen, 23% helium ଏବଂ 2% ଅଦର ସବଷ୍ଟାନ୍ସ ଏଠାରେ ଥାଏ। 4:1 ରେସିଓରେ ହାଇଡ୍ରୋଜେନ୍ ନ୍ୟୁକ୍ଲିୟସ୍ ଫ୍ୟୁଜନ୍ ଦ୍ୱାରା ହିଲିୟମରେ କନଭର୍ଟ ହୋଇଥାଏ। ସେଇଥିଯୋଗୁଁ ନା ଏହା ସଲିଡ୍ ଷ୍ଟେଜ୍ ନା ଲିକ୍ୱିଡ଼ ଷ୍ଟେଜ୍, ସନ୍ ଏକ ପ୍ଲାଜମା ଷ୍ଟେଜ୍ରେ ହିଁ ଥାଏ। କୋର୍ରେ ନ୍ୟୁକ୍ଲିୟସ୍ ଫ୍ୟୁଜନ୍ ଯୋଗୁଁ ଯେଉଁ ଏନର୍ଜି ସବୁ ପ୍ରଡ୍ୟୁସ୍ ହୋଇଥାଏ, ରେଡ଼ିଏଟିଭ୍ ଜୋନ୍ରେ ଏହା electromagnet, X-ray, gamma, photon, ultraviolet light, temperature ଇତ୍ୟାଦି ଭାବେ ପ୍ରଡ୍ୟୁସ୍ ହୋଇଥାଏ। କନଭେକ୍ଟିଭ୍ ଜୋନ୍ରେ ଏଥିରେ ହାଇଡ୍ରୋଜେନ୍ର ସେଲ୍ ଥାଏ। ଏକ ସାଇକେଲିକ୍ ଫର୍ମରେ ଏହି ଜୋନ୍ରେ ଅବସ୍ଥାନ କରିଥାଏ। ଏହାର କାରଣ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। Thank you.